ମହଙ୍ଗା ପଡ଼ିଲା ଗାଁକୁ ଆସି ବନ୍ଧୁକ ଦେଖାଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା। ଅଭିଯୁକ୍ତଙ୍କୁ କାବୁ କରି ବାନ୍ଧିବା ସହିତ ନିର୍ଦ୍ଧୁମ ଛେଚିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପଢ଼ୁଆ ଗାଁରେ। ଅଭିଯୋଗ ଅନୁସାରେ ଗାଁର ମାଣିଆ ମଲ୍ଲିକ ନାମକ ଜଣେ ବ୍ୟକ୍ତି ବାଲେଶ୍ୱର ବଳରାମଗଡ଼ିର ଜଣେ ଡଙ୍ଗା ଚାଳକଙ୍କ ପାଖରେ କାମ କରୁଥିଲେ। ଏଥିପାଇଁ ଡଙ୍ଗା ଚାଳକ ତପନ ମଲ୍ଲିକ ବଣିକୁ ଆଗୁଆ 1,00,030 ଟଙ୍କା ଦେଇଥିଲେ। ତେବେ କିଛିଦିନ ତଳେ ବଣିଆ ଗାଁକୁ ଆସି ଆଉ ଗ୍ରାମକୁ ଯାଇନଥିଲେ। ଫଳରେ ତପନ ବଣିଆକୁ ଟଙ୍କା ମାଗିଥିଲେ। ତେବେ ସେ ଟଙ୍କା ନ ଦେବାରୁ ତପନ କିଛି ଲୋକଙ୍କୁ ଧରି ବଣିଆଙ୍କ ଗାଁକୁ ଯାଇଥିଲେ। ଏହି ସମୟରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ପରେ ଗ୍ରାମବାସୀ ଘେରିଯିବାରୁ ବଚସା ଗଣ୍ଡଗୋଳର ରୂପ ନେଇଥିଲା। ଏହି ସମୟରେ ଟଙ୍କା ମାଗିବାକୁ ଆସିଥିବା ଜଣେ ଯୁବକ ବନ୍ଧୁକ ମାଧ୍ୟମରେ ଗ୍ରାମବାସୀଙ୍କୁ ଭୟଭୀତ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀ 3 ଜଣ ଯୁବକଙ୍କୁ କାବୁ କରିବା ସହିତ ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ଘଟଣାସ୍ଥଳରୁ 4 ଜଣ ବ୍ୟକ୍ତି ଖସି ପଳାଇବାରେ ସକ୍ଷମ ହୋଇଥିଲେ। ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବନ୍ଧୁକଟା ମୋ ହାତରେ ବାଜିଲା। ମାନେ ଏ ଛୁଆଟା କ'ଣ ଧରିଛି ଦେଖିଲା ବେଳକୁ ମୁଁ ନୁଗା ଟେକି ଦେଇକିରି ଭୁଜାଲିଟାକୁ ମୁଁ ନା ଏ ବନ୍ଧୁକଟାକୁ ମୁଁ ଛଡ଼େଇ ଆଣିଲି। ଛଡ଼େଇ ଆଣିକି ସେ ବନ୍ଧୁକଟାକୁ ମୁଁ ରଖିଛି। ସେ 2 ଜଣ ମୋ କତିରୁ ଛଡ଼େଇ ନେଇଗଲେ। ଛଡ଼େଇ ଘିନି ଆସିକିରି ଦୌଡ଼ିକିରି ଆସିଲା ବେଳକୁ ତାକୁ ଲୋକ, ଗାଁ ଲୋକ ଆବୁରି ପୁରି ତାକୁ ଧରି ନେଲେ। ଧରି ନେଲା ପରେ ତାକୁ ଆମେ ଏଠି ବାନ୍ଧି ପକେଇଲୁ, ଥାନାକୁ ହ୍ୟାଣ୍ଡ ଓଭର କଲୁ।
ଲୋକ ଗ୍ୟାଦରିଂ ହେଲେ। ଗ୍ୟାଦରିଂ ହେଇସାରିଲା ପରେ ସେ କ'ଣ ବନ୍ଧୁକଟା କାଢ଼ିଲା। କାଢ଼ିଲା ପରେ ସେ ଆମର ଆଉ ଲୋକ ଥିଲା, ସେ ତାକୁ ଧୋଇଲା ପରେ ଆଉ ଏ 2 ଜଣ ଯୋଡ଼ିକିରି ତାକୁ ସେ ବନ୍ଧୁକଟା ଛଡ଼େଇ ଦେଲେ। ଏ ପିଲାଟା ଦୌଡ଼ି ପଳେଇଗଲା। ପଳେଇଗଲା ପରେ ସେ ଆମ ଗାଁ ଲୋକ ତାକୁ ଧରିଲେ। ସେ 7 ଜଣ ଥିଲେ, 7 ଜଣରୁ 3 ଜଣ ଧରା ପଡ଼ିଛନ୍ତି, ଆଉ 4 ଜଣ ଫେରାର ଅଛି।